ଉବାଚ। ଏମନ୍ତ ପ୍ରିୟା ମୁଖ ଶୁଣି ଈଶ୍ୱର ସ୍ଥିର ଚିତ୍ତେ ଗୁଣି। ସ୍ୱଭାବେ ଜଗତ ଈଶ୍ୱର, ଜଗତ ଯାର ଖେଡ଼ ଘର। ଅଳପ ଅପମାନ ବହି କହନ୍ତି ପତ୍ନୀ ମୁଖ ଚାହିଁ। ଈଶ୍ୱର ଉବାଚ। ଶୁଣ ସୁନ୍ଦରୀ କହୁଁ ତୋତେ, ତୁ ଯେଣୁ ପଚାରିଲୁ ମୋତେ। ସାଧୁ ବିଚାର ଏ ତୋହର, ଶୁଦ୍ଧ ସୁନ୍ଦର ମନୋହର। ବୋଲୁ ଯେ ବନ୍ଧୁ ଅପମାନ, କେ ସହିପାରେ ଦୁର୍ବଚନ।
ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ଉମାରୁଦ୍ରସମ୍ବାଦେ ନାମ ତୃତୀୟୋऽଧ୍ୟାୟଃ।
ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଆପଣମାନେ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ସ୍ୱରସେବିକା ସୁନାମ ଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ ଆପଣମାନେ। ଆଜି ଶ୍ରୀମତ ଭାଗବତ ଚତୁର୍ଥ ସ୍କନ୍ଧ ଆପଣମାନେ ଶ୍ରବଣ କରୁଥିଲେ, ତୃତୀୟ ଅଧ୍ୟାୟ। ତ ଦ୍ୱିତୀୟ ଅଧ୍ୟାୟରେ ଆପଣମାନେ ଜାଣିଥିଲେ ଦକ୍ଷ ଶିବ ସମ୍ବାଦ, ଶିବ ବିବାଦ ସମ୍ପର୍କରେ, ଦକ୍ଷଙ୍କର ଭଗବାନ ଶଙ୍କରଙ୍କର ଯେଉଁ ବିବାଦ ହୋଇଥିଲା। ଏବଂ ଆଜି ଆପଣମାନେ ଶ୍ରବଣ କରୁଥିଲେ ଦକ୍ଷ ଯଜ୍ଞ ଦେଖିବା ପାଇଁ ଉମାଙ୍କୁ ଶିବଙ୍କର ବାରଣ ସମ୍ପର୍କରେ। ଯେତେବେଳେ ଦେବୀ ସତୀ କହିଛନ୍ତି, ପ୍ରଭୁ ଆଉ ମୋ ବାପା ଗୋଟେ ଯଜ୍ଞ କରୁଛନ୍ତି, ମୁଁ ଟିକେ ମୋ ବାପ ଘରକୁ କ'ଣ ଯିବିନି ଯଜ୍ଞ ଦେଖିବା ପାଇଁ? ସେଇତିକି ବେଳେ ଭଗବାନ ଶଙ୍କର ବାରଣ କରିଛନ୍ତି, ଯେଉଁ ଜାଗାରୁ ଡକରା ଆସିନି, ନିମନ୍ତ୍ରଣ ଆସିନି, ହେ ସତୀ, ସେ ଜାଗାକୁ ଗଲେ କିଛି କଲ୍ୟାଣ ହୁଏ ନାହିଁ। ତହାଁ ଗହେ କିଛି କଲ୍ୟାଣ, ସେଠିକି ଗଲେ କିଛି ମଙ୍ଗଳ ହୁଏନି, କଲ୍ୟାଣ ହୁଏନି। ତ ଦକ୍ଷ ବ୍ରହ୍ମାଙ୍କ ଆଜ୍ଞାରେ କେଉଁ ଯଜ୍ଞ କରୁଥିଲେ ନା ବାଜପେୟ ଯଜ୍ଞ। ଦକ୍ଷ ବ୍ରହ୍ମା ଯେତେବେଳେ ଆଜ୍ଞା ଦେଇଛନ୍ତି, ଗୋଟେ ଯଜ୍ଞ କରିଛନ୍ତି, ବାଜପେୟ ଯଜ୍ଞ ଆୟୋଜନ କରି ସମସ୍ତ ବ୍ରାହ୍ମଣମାନଙ୍କୁ, ସବୁ ଦେବତାମାନଙ୍କୁ ନିମନ୍ତ୍ରଣ କରିଛନ୍ତି। କିନ୍ତୁ ପୂର୍ବ ବିବାଦ ଯୋଗୁଁ ଶିବଙ୍କୁ ଡାକି ନାହାନ୍ତି। କ'ଣ ପାଇଁ ଡାକି ନାହାନ୍ତି ଆପଣମାନେ ଗତକାଲି ଶୁଣିଛନ୍ତି ଯେ ଗୋଟେ ସଭା ହେଇଛି, ସମସ୍ତେ ଦକ୍ଷ ଯେତେବେଳେ ଆସିଛନ୍ତି ସମସ୍ତେ ଆସନରୁ ଉଠିକିରି ସମ୍ମାନ ଜଣେଇଛନ୍ତି, ଶିବ ଉଠି ନାହାନ୍ତି ଆସନରୁ। ସେ ମହାପୁରୁଷ ସେମିତି ଶଙ୍କର ଭଗବାନ ଆସନରେ ବହିଛନ୍ତି। ଦକ୍ଷ ରାଗି ଯାଇଛନ୍ତି, ସେଇଠି ଗୋଟେ ବିବାଦ ହେଇଛି। ସେଇ ବିବାଦ ଯୋଗୁଁ, ପୂର୍ବ ବିବାଦ ଯୋଗୁଁ ଦକ୍ଷ ପ୍ରଜାପତି ନିଜ ଜୋଇଁ ଜାମାତାଙ୍କୁ